ଆମ ଦେଶର ମଠ ମନ୍ଦିରରେ ଏମିତି କିଛି ପରମ୍ପରା ରହିଛି, ଯାହାକୁ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। ଠିକ୍ ଯେମିତି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କ୍ଷେତ୍ର ନୃସିଂହନାଥ ପୀଠ। ଏହି ମନ୍ଦିରରେ ଅନେକ ନିଆରା ପରମ୍ପରା ରହିଛି। ସେହିଭଳି ମନ୍ଦିରର କାରୁକାର୍ଯ୍ୟ, ପ୍ରାକୃତିକ ପରିବେଶ, ଗନ୍ଧମାର୍ଦ୍ଦନ ପର୍ବତ ଓ ଝରଣା ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ପଦ୍ମପୁର ସଦର ମହକୁମାଠାରୁ ପ୍ରାୟ 32 କିଲୋମିଟର ନୂଆପଡ଼ା ପଦ୍ମପୁର ହାଇୱେ ରାସ୍ତାରେ ଗଲା ପରେ ଆସିଥାଏ ପାଇକମାଳ ଛକ। ସେଠାରୁ ମାତ୍ର 3 କିଲୋମିଟର ଦୂର ଗଲେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ଦେଶରେ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମଧ୍ୟରେ ରହିଛି ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଭବ୍ୟ ମନ୍ଦିର। ପଶ୍ଚିମ ଓଡ଼ିଶାର ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରରେ ମାର୍ଜରା କେଶରୀ ରୂପରେ ପୂଜା ପାଉଛନ୍ତି ଶ୍ରୀ ହରିବିଷ୍ଣୁ। ମନ୍ଦିର ପାଖ ଦେଇ ବହିଯାଇଛି ପାପନାଶିନୀ ଝରଣା। ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ଛୁଟି ଆସନ୍ତି ବହୁ ପର୍ଯ୍ୟଟକ। ବଣଭୋଜିର ମଜା ସହ ଦୈନନ୍ଦିନ ଜୀବନର ସବୁ କ୍ଳାନ୍ତିକୁ ଭୁଲି ଏଠାରେ ଜମିଥାଏ ନାଚ ଗୀତର ଆସର। ବନ୍ଧୁବାନ୍ଧବଙ୍କ ସହିତ ଜୀବନର କିଛି ଅଭୁଲା ସ୍ମୃତିର ମୁହୂର୍ତ୍ତ ବିତାଇଥାନ୍ତି ଲୋକେ।
ଆମେ ଏ ନୂଆବର୍ଷର ଆରମ୍ଭ ପୂର୍ବରୁ ଆଜି ବୁଲିବା ଲାଗି ପରିବାର ସହିତ ଆସିଥିଲୁ। ବହୁତ ବଢ଼ିଆ ଏନ୍ଜୟ କଲୁ। ପ୍ରଥମେ ହରିଶଙ୍କର ଯାଇଥିଲୁ, ହରିଶଙ୍କରରୁ ପୁଣି ଏଠି ନୃସିଂହନାଥରେ ଦର୍ଶନ କଲୁ। ନୃସିଂହନାଥରେ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ହେଲା ଏବଂ ଅନ୍ନ ପ୍ରସାଦ ବି ଏଠି ସେବନ କଲୁ। ବହୁତ ଖୁସି ଅଛୁ। ଆଉ ପ୍ରକୃତିର ପରିବେଶ ବହୁତ ସୁନ୍ଦର ଅଛି। ଆଜି ମୁଁ ଆସିଲା ବେଳେ ବି ଦେଖୁଥିଲି, ଆମର ଲୋକମାନଙ୍କ ତରଫରୁ କିଛି ରିଭଲ୍ୟୁସନ୍ ବି ହେଉଥିଲା ଏଇ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ଦୃଷ୍ଟିକୋଣରୁ। ମୁଁ ଭାବୁଛି, ମୋ ମତରେ ବହୁତ ବଢ଼ିଆ ଜିନିଷ ଅଛି ଏଇଟା, କାରଣ ବୃକ୍ଷ ହିଁ ଆମର ଜୀବନ। ତେଣୁ ଆମେ ନିହାତି ଭାବରେ ବୃକ୍ଷକୁ କେମିତି ଆମେ ରଖିପାରିବା, ସୁରକ୍ଷା ଦେଇପାରିବା, ତାର ଆମେ ରଖିବା କଥା ସମସ୍ତେ, ଯେକୌଣସି କ୍ଷେତ୍ରରେ ବି ହେଉ। ତେଣୁ ଏଇଟା ହେଉଛି ଗୋଟେ ଭଲ ଜିନିଷ ଥିଲା। ଆଉ ଆଜିର ଏଇ ଯେଉଁ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି।
ପରିବେଶ ତ ଭଲ୍ ଅଛି, କିନ୍ତୁ ଆଉ ଟିକେ ସଫାସୁତୁରା ହେଲେ ଟିକେ ବେଶୀ ଭଲ୍ ହେତା। ଯେହେତୁ ମଦ ପାଣି ପିଇକରି ଇନୁ ବୋତଲ ମାନେ ପକେଇ ନଉଛନ୍, ସେଥିର୍ଲାଗି ଟିକେ ଅପରିଷ୍କାର ବି ଲାଗୁଛେ। ଆଉ ପ୍ରକୃତି ପ୍ରତି ଟିକେ ଧ୍ୟାନ ଦେବାର୍ କଥା, ଆଉ ପିଇବାର୍ ପାଣିର ବି ଟିକେ ଆଉ ଟିକେ ସୁବିଧା କରବାର୍ କଥା। ଲୋକ ତ ଦେଖବାର୍କେ ମିଲୁଛେ, କିନ୍ତୁ ଆଉ ଟିକେ ପରିବେଶ ଭଲ୍ ଦେଲେ ଆଉ ଟିକେ ବେଶୀ ଦେଖବାର୍କେ ମିଲତା, ଆଉ ଟିକେ ବେଶୀ ପରିମାଣରେ ଭିଡ଼ ବି ହେତେ।
ଏ ପ୍ରକୃତି ଦେଖିଲେ ଭଲ୍ ଲାଗ୍ସି, କିନ୍ତୁ ସେ ଯେନ୍ ମଇଲା କେଚଡ଼ା କରୁଛନ୍, ସେଟା ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ସବୁଆଡ଼େ ସେ ମଦ ପାଣି ପିଇକରି କାଚ ପକେଇ ଦଉଛନ୍ ଯେ ଆଘାତ ହେବାର ସେଇଟା ଆଶଙ୍କା ଥିସି।
କେବଳ ଯେ ପର୍ଯ୍ୟଟକ ତା ନୁହେଁ, ବହୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥାନ୍ତି ନୃସିଂହନାଥ। ବଣଭୋଜି ପାଇଁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ମନ୍ଦିର କମିଟି ତରଫରୁ ଭୋଜି ପାଇଁ ସ୍ଥାନ, ପାର୍କିଂ, ପିଇବା ପାଣି ଏବଂ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ମାଗଣା ଧର୍ମଶାଳା ଏବଂ ଗେଷ୍ଟ ହାଉସ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହି ସ୍ଥାନରେ ଉଭୟ ପ୍ରକୃତି ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସ୍ୱଚ୍ଛତା ଦୃଷ୍ଟିରୁ ପଲିଥିନ୍ ଏବଂ ନିଶାଦ୍ରବ୍ୟ ଉପରେ ମଧ୍ୟ ବ୍ୟାନ୍ ଲଗାଇଛନ୍ତି ମନ୍ଦିର କମିଟି।
ଆମେ 30 ଜଣ ପ୍ରାୟ ଇନକେ ଦର୍ଶନ କରି ଆସିଛୁଁ, ପିକନିକ୍ ମନେଇଛୁଁ। ଅଛି ଆମର ସାଙ୍ଗସାଥି ଛୁଆମାନେ ସମସ୍ତେ ଅଛନ୍। ମାନେ ଏଇଟା ଦେଖବାର ଭଲ ଜିନିଷଟେ। ଗନ୍ଧମାର୍ଦ୍ଦନ ପର୍ବତ ସୁରକ୍ଷା ଲାଗି ବି କିଛି ଲୋକ ଲାଗିଛନ୍, ଧନ୍ୟବାଦ ଦେମି। ମାତ୍ର ଏଠି ଦେଖୁନ୍, ବର୍ତ୍ତମାନ ଏଇଟା ଗୋଟେ ଦେଖାଉଛି ଆପଣଙ୍କୁ, 50 ଟଙ୍କା ନେଇଛନ୍ ସାଫ ସଫେଇ ଲାଗି। ଆଉ ସାଫ ସଫେଇ କେତେ ହେଇଛି ଆପଣମାନେ ଦେଖିପାରୁଥିବେ। ମାନେ କିଛି ମାତ୍ରାରେ ଆପଣମାନେ କିଛି ଭଲ ତ ଲାଗୁଥିବା, ମାତ୍ର ମୁଖ୍ୟତଃ ସବୁ ଅସନ୍ତୁଷ୍ଟ ରହୁଛନ୍ ସମସ୍ତେ। ଆମେମାନେ ଯେତେବେଳେ ଦର୍ଶକ ନିକେ ଆସୁଛୁଁ, ପରିବ୍ରାଜକ ଆଉଛୁଁ, ବାହାରେ ବି ଯାହାର ଲୋକମାନେ ଆଉଛନ୍, ସମସ୍ତଙ୍କର ଗୋଟେ ଅଭିଯୋଗ। ମୁଇଁ ପ୍ରାୟ ଅନେକ ଲୋକ ମୁଇଁ ବି ପଚରାସି, ସୌକିନ ଲୋକ, ମୋର ବି କ୍ୟୁରିଓସିଟି ଅଛି ଜାଣବାର୍କେ। ପ୍ରାୟ ଦେଖିଛେ ଯେ ସାଫ ସୁତୁରା ପରେ କେହି ସନ୍ତୁଷ୍ଟ ନୁହେଁସି। ଗୋଟେ ଗଲା, ମୁଁ ବର୍ତ୍ତମାନ ନିହାତି ଆସୁଛେଁ ଗାଧି ପାଧି କରି ସୁଲଭ ଶୌଚାଳୟରୁ। ସେ ଅବସ୍ଥା ଦେଖିଲେ ଆଜ୍ଞା, 10 ଟଙ୍କାକେ ଭଲ୍ ଅଛି। ସେ ଅବସ୍ଥା ଦେଖିଲେ ଗାଧବା ଜାଗା ନେନ, ପ୍ୟାନ୍ ନେନ, ସେ ନଲ୍ ସବୁ ବାହାରି ପଡ଼ୁଛି।
ପିକନିକ୍ ତ ବର୍ତ୍ତମାନ ଆମର ଭିଡ଼ ଜମିଛି ନୂଆ ବର୍ଷ ଲାଗି। କାଲି ନୂଆ ବର୍ଷ, ନୂଆ ବର୍ଷରେ ବହୁତ ଭିଡ଼ ହେବ। ସେଥିପାଇଁ ଆମେ ଟ୍ୟାଙ୍କର ସାହାଯ୍ୟରେ ପାଣିର ବ୍ୟବସ୍ଥା କରିଛୁ ଏବଂ ସେଇ ପିକନିକ୍ ଜାଗା ଏରିଆ ମାନେ ସଫାସୁତୁରା କରା ରଖାହେଉଛି। ଆଉ ଆମେ ମୁଖ୍ୟତଃ ଦୀର୍ଘ 6 ବର୍ଷ ହେବ ପାଣି ପାଉଚ୍ ମନା କରୁଛୁ, ପ୍ଲାଷ୍ଟିକ୍ ମନା କରୁଛୁ, ଲୋକମାନେ ମାନୁନାହାନ୍ତି, ଜୋର ଜବରଦସ୍ତ ପିଉଛନ୍ତି। ତାପରେ ମାଦକ ଦ୍ରବ୍ୟ ମଧ୍ୟ ବନ୍ଦ କରାହେଇଛି, ସେଗୁଡ଼ାକ ବି ମଧ୍ୟ ମାନୁନାହାନ୍ତି, ଲୁଚି ଛପିକି ପିଉଛନ୍ତି, ଯେଉଁଟାକି ଲୋକଙ୍କର ଉପରେ, ଭକ୍ତମାନଙ୍କର ଉପରେ ଖରାପ ପ୍ରଭାବ ପଡ଼ୁଛି।
ଏଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଭକ୍ତମାନଙ୍କୁ ଯେ ଏଇ ଯେଉଁ ପ୍ଲାଷ୍ଟିକ୍ ଏବଂ ମଦରୁ ନିବୃତ୍ତ ରୁହନ୍ତୁ।
ଧୀରେ ଧୀରେ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ବଢ଼ିବା ସହ ଏହାର ପରିଷ୍କାର ପରିଚ୍ଛନ୍ନତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏଠାକାର ପ୍ରକୃତି କୋଳରେ ଯିଏ କେହି ମଣିଷ ଆତ୍ମବିଭୋର ହେବା ସ୍ୱାଭାବିକ। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।